ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ରହିବ। ଯେଉଁମାନେ ମୋର ମତକୁ ପଜିଟିଭ ୱେରେ ଆକ୍ସେପ୍ଟ କରୁଛନ୍ତି ବା ଯେଉଁମାନେ ମୋର ମତକୁ ନେଗେଟିଭ ୱେରେ ଆକ୍ସେପ୍ଟ କରୁଛନ୍ତି, ସେମାନଙ୍କ ସମସ୍ତଙ୍କୁ ମୋର ଶୁଭେଚ୍ଛା ରହିବ। କାରଣ ଭାରତ ପରି ଏକ ଡେମୋକ୍ରାସି କଣ୍ଟ୍ରିରେ କୌଣସି ଏକ ବିଷୟକୁ ନେଇ ଆମେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା, ତର୍ଜମା କରିବାର ଅଧିକାର ଆମ ସମସ୍ତଙ୍କର ରହିଛି। ଏହା ମଧ୍ୟ ଭାରତର ସମ୍ବିଧାନ ଆମକୁ ଏ ଅଧିକାର ଦେଇଛି। ଏହି ପରିପ୍ରେକ୍ଷୀରେ ଦୂତି ଚାନ୍ଦର ଅଲମ୍ପିକ ପରଫର୍ମାନ୍ସକୁ ନେଇ ମୁଁ ଥରେ କହିଥିଲି, ଆଜି ମଧ୍ୟ ପୁନର୍ବାର କହିବାକୁ ଯାଉଛି। କାରଣ ଗତକାଲି ସୋସିଆଲ ମିଡ଼ିଆ ବା ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲେ ଯେ ଆମ ଭାରତର ପୂଜନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଦେଶ ତରଫରୁ ଯେଉଁମାନେ ଟୋକିଓ ଅଲମ୍ପିକକୁ ପ୍ରତିନିଧିତ୍ୱ କରିଥିଲେ, ସେମାନଙ୍କୁ ଆପ୍ୟାୟିତ କରିଛନ୍ତି, ଏନକରେଜମେଣ୍ଟ କରିଛନ୍ତି, ଉତ୍ସାହିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦୂତି ଚାନ୍ଦ ସହିତ ନରେନ୍ଦ୍ର ମୋଦି ସାର୍ଙ୍କର ବାର୍ତ୍ତାଳାପ ହେଇଛି ଏବଂ ଦୂତି ଚାନ୍ଦ ନରେନ୍ଦ୍ର ମୋଦି ସାର୍ଙ୍କ ସହିତ କଥାବାର୍ତ୍ତା କରିବାର ସୁଯୋଗ ପାଇଛନ୍ତି। ଏବଂ ଏହି କଥାବାର୍ତ୍ତାର ସାରାଂଶ ଥିଲା, ଖେଳ ବିଷୟରେ ଯାହା ହେଉନା କାହିଁକି, କିନ୍ତୁ ସୋସିଆଲ ମିଡ଼ିଆରେ ଆସିଥିଲା ଏବଂ ନରେନ୍ଦ୍ର ମୋଦି ସାର୍ ନିଜେ ମଧ୍ୟ କହିଥିଲେ ଯେ ଦୂତି ଚାନ୍ଦ ଜଣେ ଭଲ ନେତା ହେଇପାରିବ ବା ଇଲେକ୍ସନରେ ଲଢ଼ିପାରିବ। ଏକଥା ଏକ ନୂଆ କଥା ନୁହେଁ। ମୁଁ ଛୋଟିଆ କଥା ଆପଣଙ୍କୁ କହିବା ପାଇଁ ଚାହେଁ ଯେ 2019 କଥା ଚିନ୍ତା କରନ୍ତୁ। ସେଇ ସମୟରେ ଦୋହାରେ ଆମର ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ହେବାର ଥିଲା। ଆର ଅବ୍ୟାହତ ପୂର୍ବରୁ ଏକ ସୋସିଆଲ ଗଣମାଧ୍ୟମରେ ଟିଭିରେ ବାଜିଥିଲା ଯେ ଦୂତି ଚାନ୍ଦ ମଧ୍ୟ ବାଇଟ୍ ଦେଇଥିଲେ ଯେ ମୁଁ ରାଜନୀତି କରିବି ଏବଂ ମୋତେ ମନ୍ତ୍ରୀ କରାଗଲେ ମୁଁ ଓଡ଼ିଶାକୁ ଏକ ନମ୍ବରରେ ପରିଣତ କରିଦେବି। ଏହି ସମୟରେ ମୁଁ ତାର ଷ୍ଟପ୍ ୱାଚ୍ କୋଚକୁ ପ୍ରଶ୍ନ କରିଥିଲି, ଫୋନ୍ କରିଥିଲି, ଯେହେତୁ ଦୂତି ଚାନ୍ଦଙ୍କ ସହିତ ମୋର ବ୍ୟକ୍ତିଗତ କଥାବାର୍ତ୍ତା ନଥିଲା, ଏବେ ମଧ୍ୟ ନାହିଁ। ତା ଷ୍ଟପ୍ ୱାଚ୍ ଫୋନ୍ କରିଥିଲି ଯେ ଦୋହା ଯିବାର ଅବ୍ୟାହତ ପୂର୍ବରୁ ଗଣମାଧ୍ୟମରେ ଏପରି ବାଇଟ୍ ଦେବାର କାରଣ କ'ଣ? ସେ ସମୟରେ ତାର କୋଚ୍, ଷ୍ଟପ୍ ୱାଚ୍ କୋଚ୍ ମୋତେ କହିଥିଲେ ଯେ ଆମେ ଦୂତି ଚାନ୍ଦର ଟିଆରପି ବଢ଼ାଉଛୁ। ମୁଁ ତାଙ୍କୁ ସେଇ ସମୟରେ କହିଥିଲି ଯେ ଦୂତି ଚାନ୍ଦଙ୍କର ରାଜନୀତି କରିବା କଥାକୁ ନେଇ ଟିଆରପି ବଢ଼ାଇବା ଅପେକ୍ଷା ଯଦି ସ୍ପୋର୍ଟସ ପରଫର୍ମାନ୍ସ କିପରି ଇମ୍ପ୍ରୁଭ ହେବ ଏବଂ ମେଡାଲ ପାଇବ, ସେଥିରେ ଟିଆରପି ବଢ଼ିଥିଲେ ଅଧିକା ବେଟର ହୋଇଥାନ୍ତା। ଠିକ୍ ଅଛି, ଆପଣ ଏଇ କଥା କହି ଟିଭିରେ ଯେତେ ଟିଆରପି ବଢ଼ାଇବା କଥା ବଢ଼ାନ୍ତୁ। ଯଦି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପରେ ଦୂତି ଚାନ୍ଦ ପରଫର୍ମାନ୍ସ ଭଲ କରି ନପାରିଲା, ତେବେ ଆପଣଙ୍କ ଟିଆରପିର କିଛି ମୂଲ୍ୟ ରହିବ ନାହିଁ। ଆଉ ଯଦି ଦୂତି ଚାନ୍ଦ ଭଲ କରିଦେଲା, ତେବେ କୌଣସି ମିଡ଼ିଆ ଟିଆରପି ବଢ଼ାଇବା ପାଇଁ ନ ଚାହିଁଲେ ମଧ୍ୟ ଅଟୋମେଟିକାଲି ଟିଆରପି ବଢ଼ିବ, ଯାହା ଆଜି ନୀରଜ ଚୋପ୍ରା କ୍ଷେତ୍ରରେ ହେଇଛି। ଆପଣ ଜାଣିଥିବେ, ନୀରଜ ଚୋପ୍ରା ଯିଏକି ଜାଭେଲିନ୍ ଥ୍ରୋୟର, ଭାରତ ପାଇଁ ଆଜି ଇତିହାସ ସୃଷ୍ଟି କରିଛନ୍ତି। ତାଙ୍କୁ କୌଣସି ପଲିଟିକାଲ ପାର୍ଟି କତିକି, ପଲିଟିକାଲ ନେତା କତିକି, କୌଣସି ଲୋକଙ୍କ କତିକି ଯିବାକୁ ପଡୁନି। ସୋ ମଚ୍ ସମସ୍ତେ ଆଜି ଆମେ ତାଙ୍କୁ ତାଙ୍କ ସଫଳତା ଗୁଣଗାନ କରୁଛନ୍ତି, ସମସ୍ତେ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଦେଉଛନ୍ତି ଏବଂ ସମସ୍ତେ ତାଙ୍କୁ ଆପ୍ୟାୟିତ କରୁଛନ୍ତି। କାହାକୁ ସେ ଟେଡି ଦେଇ ସମ୍ମାନିତ କରିବାକୁ ପଡୁନି ନୀରଜ ଚୋପ୍ରାକୁ। ଆମେ ସମସ୍ତେ ନୀରଜ ଚୋପ୍ରାକୁ ଭଲ ପାଉଛନ୍ତି, କାରଣ ତାର ପରଫର୍ମାନ୍ସ ପାଇଁ। ସେହିପରି ଦୂତି ଚାନ୍ଦର ପରଫର୍ମାନ୍ସ କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ଏଥିରେ କେବଳ ଯେ ଦୂତି ଚାନ୍ଦର ଦୋଷ ତାହା ନୁହେଁ, ଏଥିରେ ସମସ୍ତଙ୍କର ଦୋଷ। ଦୂତି ଚାନ୍ଦର ଷ୍ଟପ୍ ୱାଚ୍ କୋଚ୍, ତାର ସ୍ପୋର୍ଟସ ମ୍ୟାନେଜମେଣ୍ଟ ସିଷ୍ଟମ, ତାର ସ୍ପୋର୍ଟସ ମ୍ୟାନେଜରଙ୍କର, ସମସ୍ତଙ୍କର ଦୋଷ। କାରଣ ସେଇ ଯୋଉ ଦୋହା କଥା ମୁଁ କହୁଥିଲି, ଦୋହାରେ ଦୂତି ଚାନ୍ଦ ଗଲେ, ତା ପୂର୍ବଦିନ ରାତିରେ ବାଇଟ୍ ବାଜିଲା ଟିଭିରେ, ଗଣମାଧ୍ୟମରେ ଯେ ମୋତେ ମନ୍ତ୍ରୀ କରାଗଲେ ମୁଁ ରାଜ୍ୟକୁ ଏକ ନମ୍ବର କରିଦେବି। କିନ୍ତୁ ଦୋହାରେ ହିଟ୍ସରେ, 100 ମିଟର ହିଟ୍ସରେ ସେଇ 7 ନମ୍ବରରେ ରହିଥିଲେ ଏବଂ 11.54 something timing କରିକି ସେ ସେମିଫାଇନାଲ ମଧ୍ୟ ବଞ୍ଚିତ ହେଇଥିଲେ ସେଇ ସମୟରେ। ଆଉ ତାପରେ ଦୂତି ଚାନ୍ଦକୁ ଯିଏ ଯାହା ସମାଲୋଚନା କରିବା କଥା କରିଲେ।
ତେଣୁ ଏଥିରୁ ଆପଣମାନଙ୍କୁ ଗୋଟିଏ କଥା ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ କୋଚର ଗୋଟେ ଦାୟିତ୍ୱ ହେଉଛି ଘୋଡ଼ାକୁ ବନେଇବା, ଗଧରୁ ଘୋଡ଼ା ବନେଇବା କୋଚର ଦାୟିତ୍ୱ। ତେଣୁ କୋଚ ଯେତେବେଳେ ତା କାମ ସୁଚାରୁ ରୂପେ ନ କରିପାରେ, ଏହିପରି ମିଷ୍ଟେକ୍ ପ୍ରୋବ୍ଲେମ ବାହାରେ, ଯାହା ଆଜି ଦୂତି କ୍ଷେତ୍ରରେ ବାହାରିଛି। ତାକୁ ଦୂତି ଚାନ୍ଦକୁ ଯେଉଁମାନେ ମ୍ୟାନେଜମେଣ୍ଟ କରାଉଛନ୍ତି ବା ଦୂତି ଚାନ୍ଦ କାନ୍ଧରେ ରଖି ଯେଉଁମାନେ ବନ୍ଧୁକ ରଖି ଯେଉଁମାନେ ଗୁଳି ମାରୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ପଦାକୁ ଆସିଲେ ନାହିଁ। କିନ୍ତୁ ପ୍ରକୃତରେ ସେଇମାନେ ଦୋଷୀ, ଯେଉଁମାନେ ଦୂତି ଚାନ୍ଦକୁ ସାମ୍ନାରେ ରଖି କାମ କରୁଛନ୍ତି। ଯଦି ଦୂତି ଚାନ୍ଦକୁ ଠିକ୍ ଡେଡିକେସନ କରିକି ପ୍ରାକ୍ଟିସ କରାଇଥାନ୍ତେ, ଆଜି ଦୂତି ଚାନ୍ଦ ତା କଥା ଅପେକ୍ଷା, ଭାଷଣ ଅପେକ୍ଷା କାମ ବେଶୀ କଥା କହିଥାନ୍ତା। ନମସ୍କାର, ରହିଲି।